ଗତକାଲି ଖେଳାଯାଇଥିବା ଆଇପିଏଲ୍ର 16ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ଜିତିବା ସହ ମୁମ୍ବାଇ ଏଥର ଆଇପିଏଲ୍ରେ ତାର ଖାତା ଖୋଲିପାରିଛି। ଦିଲ୍ଲୀର ଫିରୋଜ କୋଟଲାଠାରେ ଖେଳାଯାଇଥିବା ଏହି ମ୍ୟାଚ୍ଟି କାଫି ରୋମାଞ୍ଚକର ରହିଥିଲା ଏବଂ ମୁମ୍ବାଇ ମ୍ୟାଚ୍ଟିକୁ ଶେଷ ଓଭରର ଶେଷ ବଲ୍ରେ ଜିତିଥିଲା। ମ୍ୟାଚ୍ରେ ଟସ୍ ଜିତି ରୋହିତ ଶର୍ମା ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଦିଲ୍ଲୀ ପାଇଁ ପାରିର ଆରମ୍ଭ ଠିକ୍ଠାକ୍ ରହିଥିଲା। କିନ୍ତୁ ପୁଣି ଥରେ ପୃଥ୍ୱୀ ଶଙ୍କୁ ଭଲ ଆରମ୍ଭ ମିଳିବା ପରେ ବି ସେ 15 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦିଲ୍ଲୀ ପାଇଁ 3 ନମ୍ବରରେ ଆସିଥିବା ମନୀଷ ପାଣ୍ଡେ 26 ରନ୍ର ଏକ ଭଲ ପାରି ଖେଳିଥିଲେ। କିନ୍ତୁ ତାଙ୍କର ଆଉଟ୍ ହେବା ପରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା। ମୁମ୍ବାଇ ପାଇଁ ପୀୟୁଷ ଚାୱଲା ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। ଗୋଟିଏ ପଟରେ ଡେଭିଡ୍ ୱାର୍ଣ୍ଣର ଛିଡ଼ା ହୋଇଥିବା ବେଳେ ଅନ୍ୟ ପକ୍ଷରେ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ସେ ଆଉଟ୍ କରିଥିଲେ। କିନ୍ତୁ ଦିଲ୍ଲୀ ପାଇଁ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅକ୍ଷର ପଟେଲ ଏକ ବିସ୍ଫୋଟକ ଅର୍ଦ୍ଧଶତକ ଲଗାଇଥିଲେ ଏବଂ ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ସହ ମିଶି 67 ରନ୍ର ଏକ ଶାନଦାର ପାର୍ଟନରସିପ୍ କରିଥିଲେ। ଡେଭିଡ୍ ୱାର୍ଣ୍ଣର 51 ରନ୍ ଏବଂ ଅକ୍ଷର ପଟେଲ 55 ରନ୍ର ପାରି ଖେଳିଥିଲେ। କିନ୍ତୁ ଏମାନଙ୍କ ଆଉଟ୍ ହେବା ପରେ ଦିଲ୍ଲୀ ମାତ୍ର 12 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ପ୍ରଥମ ପାରିରେ ଦିଲ୍ଲୀ ତାର ସମସ୍ତ ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ପାଇଁ ପୀୟୁଷ ଚାୱଲା ଏବଂ ବେହରନଡର୍ଫ ଶାନଦାର ବୋଲିଂ କରି ତିନୋଟି ଲେଖାଏଁ ୱିକେଟ୍ ଚଟକାଇଥିଲେ। ତାଙ୍କ ସହ ମେରିଡିଥ୍ ଦୁଇଟି ୱିକେଟ୍ ଏବଂ ରିତିକ ସୌକିନ ମଧ୍ୟ ଗୋଟିଏ ୱିକେଟ୍ ନିଜ ନାମରେ କରିଥିଲେ। ଦ୍ୱିତୀୟ ପାରିରେ 173 ରନ୍ର ଲକ୍ଷ୍ୟକୁ ପିଛା କରି ମୁମ୍ବାଇ ତାର ଆରମ୍ଭ ଶାନଦାର ଭାବରେ କରିଥିଲା ଏବଂ ପାରିର ଆରମ୍ଭ କରିବାକୁ ଆସିଥିବା ରୋହିତ ଶର୍ମା ଏବଂ ଇଶାନ କିଶାନ ବିସ୍ଫୋଟକ ବ୍ୟାଟିଂ କରି ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। ଏହାପରେ 71 ରନ୍ର ସ୍କୋରରେ ଇଶାନ କିଶାନ 31 ରନ୍ କରି ରନ୍ ଆଉଟ୍ ହୋଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଅଧିନାୟକ ରୋହିତ ଶର୍ମା ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ରୋହିତ ଶର୍ମା 45ଟି ବଲ୍ରେ ଛଅଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 65 ରନ୍ର ଏକ ପାରି ଖେଳିଥିଲେ ଏବଂ ତାଙ୍କ ସହ ତିଲକ ବର୍ମା ମଧ୍ୟ 41 ରନ୍ କରି ତାଙ୍କର ସାଥ ଦେଇଥିଲେ। କିନ୍ତୁ ଏହି ଦୁଇ ଜଣ ଆଉଟ୍ ହେବା ପରେ ଦିଲ୍ଲୀ ମ୍ୟାଚ୍ରେ ନିଜର ପକଡ଼ ବନାଇଥିଲା ଏବଂ ମୁମ୍ବାଇ ମୁହଁରୁ ମ୍ୟାଚ୍କୁ ଛଡ଼ାଇ ଶେଷ ଓଭର ଯାଏଁ ନେଇଥିଲା। ମ୍ୟାଚ୍ଟି ଏତେ ରୋମାଞ୍ଚକର ଥିଲା ଯେ ମୁମ୍ବାଇକୁ ଜିତିବା ପାଇଁ ଶେଷ ବଲ୍ରେ 2 ରନ୍ର ଦରକାର ରହିଥିଲା ଏବଂ ଶେଷରେ ଟିମ୍ ଡେଭିଡ୍ ଓ କ୍ୟାମରନ୍ ଗ୍ରୀନ୍ ଭଲ ବ୍ୟାଟିଂ କରି ମୁମ୍ବାଇ ପାଇଁ ମ୍ୟାଚ୍ ଜିତାଇଥିଲେ। ଶେଷରେ ମ୍ୟାଚ୍ଟିକୁ 7 ୱିକେଟ୍ରେ ଜିତି ମୁମ୍ବାଇ ତାର ପ୍ରଥମ ବିଜୟ ହାସିଲ କରିଥିଲା। କିନ୍ତୁ ଅନ୍ୟ ପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ତାର ଚାରୋଟି ମ୍ୟାଚ୍ରେ ଲଗାତାର ପରାଜୟର ସାମ୍ନା କରିଥିଲା।